ବିଶ୍ୱ ଜଳାତଙ୍କ ଦିବସ ଓ ଟୀକାକରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବିଶ୍ୱ ଜଳାତଙ୍କ ଦିବସ ଉପଲକ୍ଷେ ଏକ ବୃହତ୍ ସଚେତନତା କାର୍ଯ୍ୟକ୍ରମ ଏବଂ ଟୀକାକରଣ ଅଭିଯାନର ଶୁଭାରମ୍ଭ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଜଳାତଙ୍କ ରୋଗ ବିଷୟରେ ଲୋକମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବା ଏବଂ ସମୟ ମଧ୍ୟରେ ଟୀକାକରଣ ଜରିଆରେ ଏହି ରୋଗକୁ ରୋକିବା ଓ ତା ଉପଶମ କରିବା।
ଦେଖୁନ୍, ଆଜି ୱାର୍ଲଡ ରେବିଜ୍ ଡେ ପାଳନ କରାଗଲା, ତ ସେଥିର ଲାଗି ତ ଗୋଟେ ମେସେଜଟେ ନିହାତି ଭାବରେ ଅଛି ସବୁ ଜନସାଧାରଣଙ୍କୁ ଯେ ଯେନ୍ ବି ପ୍ରୋଗ୍ରାମ କରାଯାଏସି, ତାର ପଛରେ ଗୋଟେ ନିର୍ଦ୍ଦିଷ୍ଟ ମେସେଜ ଥିସି। ଆଉ ଯେନ୍ତାକି ଆମର ରେବିଜ୍ ଡେର ଆପଣମାନେ ସମସ୍ତେ ଜାଣିଛନ୍, ଏଇଟା ଗୋଟେ ବହୁତ ମାରାତ୍ମକ ଡିଜିଜ୍, ଯେନ୍ଟା ଥରେ ହେଇଗଲେ ଆଉ ଛାଡ଼େନି, ଆଉ ଏଥିରେ ବହୁତ ଜନସାଧାରଣଙ୍କ ଜୀବନ ଯାଉଛେ। ସେଥିର ଲାଗି ଆମେ ସମସ୍ତେ ଟୀକାକରଣ ଉପରେ ଧ୍ୟାନ ଦେମା, ଯାହା ବି ଭ୍ୟାକ୍ସିନେସନ୍ ଅଛି ସେଟାକେ ପାଳନ କର୍ମା। ତାର ସାଙ୍ଗେ ସାଙ୍ଗେ ଯାହା ବି ପେଟ୍ସ ଆମେ ରଖୁଛନ୍, ତାଙ୍କୁ ବି ଭ୍ୟାକ୍ସିନେଟେଡ଼ କରିକରି ଠିକ୍ ହିସାବରେ ରଖ୍ମା, ତାହେଲେ ଯେ ଏଇଟା ବନ୍ଦ କରିପାର୍ମା। କାର୍ଯ୍ୟକ୍ରମ ସବୁ କରାଯାଉଛି, ତାର ସାଙ୍ଗେ ସାଙ୍ଗେ ଜେନେରାଲ ପିପୁଲଙ୍କର ବି ଗୋଟେ ସାହାଯ୍ୟ ନିହାତି ଭାବରେ ଦରକାର ପଡ଼ିଥିସି। ସବୁ ଜାଗାରେ ସମସ୍ତଙ୍କର କୋଅପରେସନ୍ ରହିଲେ ଯେ ଗୋଟେ ପ୍ରୋଗ୍ରାମଟା ସକ୍ସେସ୍ ହେଇଥିସି। ତ ଏଇ ପ୍ରୋଗ୍ରାମ ଦ୍ୱାରା ସମସ୍ତେ ଆୱେର୍ ହେବେ ବୋଲି ମୋର ଆଶା ଅଛି, ଆଉ ଏଇ ଡିଜିଜ୍ଟା ପୁରାପୁରି ଆମେ ନିରାକରଣ କରିପାରମା।
ତେବେ ଡିପିଆରସି ହଲ୍ ପରିସରରେ ଅନୁଷ୍ଠିତ ସଭାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟ ସଭାରେ ମୁଖ୍ୟ ଅତିଥି ଭାବରେ ପୌରାଧ୍ୟକ୍ଷା ଲିକା ସାହୁ, କୁବେର ମହନ୍ତ, ଜିଲ୍ଲା ମୁଖ୍ୟ ଆଲୋକ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି ରୋଗର ଲକ୍ଷଣ ଏବଂ ତାର ପ୍ରତିକାର ନେଇ ଉପସ୍ଥିତ ସମସ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଧିକାରୀ, ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ସହ ଆଲୋଚନା କରିଥିଲେ। ଜଳାତଙ୍କ ରୋଗର ଲକ୍ଷଣ, ଏହାର ଅସର ଏବଂ ଟୀକାକରଣର ଗୁରୁତ୍ୱ ବିଷୟରେ ମହତ୍ତ୍ୱପୂର୍ଣ୍ଣ ସୂଚନା ଦେବା ସହ ଲୋକଙ୍କୁ ସଚେତନତା କରାଇବା ନେଇ ପରାମର୍ଶ ଦେଇଛନ୍ତି। ତେବେ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ଏହାର ଦୀର୍ଘକାଳୀନ ପ୍ରଭାବ ବିଷୟରେ ଜଣାଇ ଏହି ରୋଗକୁ ରୋକ ଲଗାଇବା ଏବଂ ଏହାକୁ ଦୂର କରିବା ପାଇଁ ବିଶେଷ ଜୋର ଦିଆଯାଇଥିଲା।
ମୁଁ ଡକ୍ଟର ଆଲୋକ କୁମାର ନାୟକ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ବଲାଙ୍ଗୀର। ବା ଜଳାନ୍ତକ ଦିବସର ଯେଉଁ ପାଳନ କରାହେଉଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଜଳାନ୍ତକର ପ୍ରିଭେନ୍ସନ୍ ବା ପ୍ରତିରୋଧ କେମିତି କରାଯାଇପାରିବ, ତା'ର ସଚେତନତା ପହଞ୍ଚାଇବା ସମସ୍ତଙ୍କ ପାଖରେ। ସେଥିପାଇଁ ଆଜି ଏଇ ପ୍ରୋଗ୍ରାମ ମାଧ୍ୟମରେ ଆଜି ଆମ ବଲାଙ୍ଗୀର ମ୍ୟୁନିସିପାଲିଟିରେ ଆମେ 100 ବୁଲା କୁକୁରଙ୍କର ଟୀକାକରଣ କରିଛୁ ରାବିସ୍ ବା ରୋଗ ବିରୁଦ୍ଧରେ। ଏବଂ ଆଜିର ଏଠି ଗୋଟେ ସେମିନାରର ଆୟୋଜନ ହେଉଛି, ଯେଉଁଥିରେ ଆମର ଆନିମଲ୍ ପ୍ରେମୀ ଆକ୍ଟିଭିଷ୍ଟ ଯେଉଁମାନେ ବୁଲା ଗାଈ ଗୋରୁ କୁକୁରମାନଙ୍କର ବିଷୟରେ କାମ କରୁଛନ୍ତି, ସେମାନଙ୍କର ସହିତ ଗୋଟେ ଇଣ୍ଟରାକ୍ସନ୍ ସେସନ୍ ହେବ। ଆଗକୁ ଏହାକୁ ଅଧିକ ବ୍ୟାପକ କେମିତି କରାଯାଇପାରିବ, ଏଇ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଏବଂ ଏହାର କଣ୍ଟ୍ରୋଲ, ବିଶେଷ କରି ହ୍ୟୁମାନ୍ ପପୁଲେସନ୍କୁ ଯେଉଁ ଏଇ ରୋଗଟା ବ୍ୟାପୁଛି, ତାକୁ କେମିତି ବ୍ରେକ୍ କରାଯାଇପାରିବ, ମାନେ by massive vaccination in human population as well as in animal population.
Bureau report, ଖବର ଖୁଲାସା।